ଗୋଟିଏ ଅଗନାଗନି ବନସ୍ତରେ ସମସ୍ତ ପଶୁପକ୍ଷୀ ସହ କାଉଟିଏ ମଧ୍ୟ ରହୁଥିଲା। ସେତେବେଳେ ଥାଏ ଗ୍ରୀଷ୍ମ ଋତୁ। ପ୍ରବଳ ଉତ୍ତାପ ଓ ଅସହ୍ୟ ଗୁଳୁଗୁଳିରେ ବଣରେ ଥିବା ନଦୀ, ଝରଣା ସବୁଥିରୁ ପାଣି ଶୁଖିଯାଇଥାଏ। ଅନ୍ୟ ପଶୁପକ୍ଷୀଙ୍କ ସହ କୁଆଟିଏ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ପାଣି ଟିକେ ନ ପାଇ ଛଟପଟ ହେଉଥାଏ। କୁଆଟି ଗୋଟିଏ ଗଛ ଉପରେ ବସି ଖାଲି ଚିନ୍ତା କରୁଥାଏ, ପାଣି ଟିକେ କୋଉଠି ମିଳିବ। ତାପରେ କାଉଟି ଉଡ଼ି ଉଡ଼ି ଯାଇ ଗୋଟିଏ ହରିଣ ପାଖରେ ପହଞ୍ଚିଲା ଆଉ ହରିଣକୁ ପାଣିର ସନ୍ଧାନ ପଚାରିଲା। ହରିଣ ବି ପାଣି ପାଇ ଛଟପଟ ହେଉଥାଏ। ହରିଣ କହିଲା, ମଣିଷମାନେ ନିଜର ସୁବିଧା ପାଇଁ ସବୁ ଗଛ ତ କାଟିଦେଲେଣି। ଗଛ ଥିଲେ ସିନା ବର୍ଷା ହୁଅନ୍ତା, ଆଉ ପାଣିର ଅଭାବ ରହନ୍ତାନି। ତମେ ଗୋଟେ କାମ କର କାଉ ଭାଇ, ଆର ଗାଁକୁ ଯାଇ ଦେଖ, ହୁଏତ ତମକୁ ପାଣି ମିଳିଯାଇପାରେ। ହରିଣଠୁ ଏମିତି ଶୁଣି କାଉ ସେଠୁ ଉଡ଼ି ଚାଲିଗଲା ଆଉ ଉଡ଼ି ଉଡ଼ି ଯାଇ ଆର ଗାଁରେ ପହଞ୍ଚିଲା। କାଉ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ଗୋଟେ ଚାଳ ଘର ଉପରେ। ସେଠି ଗୋଟେ ମାଠିଆରେ ପାଣି ଥୁଆ ହୋଇଥାଏ। ତାକୁ ଦେଖି କାଉର ମନ ଭାରି ଖୁସି ହୋଇଗଲା। ସେ ଭାବିଲା, ଏଥର ତାକୁ ପାଣି ନିଶ୍ଚୟ ମିଳିଯିବ ଆଉ ତା ଶୋଷ ମେଣ୍ଟିଯିବ। ଏକଥା ଭାବି ସେ ଯାଇ ମାଠିଆ ଉପରେ ବସିଲା। ହେଲେ ଦେଖିଲା ବେଳକୁ ସେଥିରେ ପାଣି ବହୁତ ତଳେ ଅଛି। ତାର ମନ ପୁଣି ଦୁଃଖ ହୋଇଗଲା। ତଥାପି ସେ ଧୈର୍ଯ୍ୟହରା ନ ହୋଇ ଉପାୟଟିଏ ପାଞ୍ଚିଲା। କାଉଟି ଦେଖିଲା ପାଖାପାଖି ଗୁଡ଼ାଏ ଗୋଡ଼ି ପଡ଼ିଛି। ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଇଲା। ଫଳରେ ମାଠିଆର ପାଣି ଟିକେ ଉପରକୁ ଉଠିଲା। ଏହା ଦେଖି କାଉର ସାହସ ବଢ଼ିଗଲା। ସେ ପୁଣି ଗୋଡ଼ି ପକାଇବା କାମରେ ଲାଗିପଡ଼ିଲା। ଗୋଟିଏ ପରେ ଗୋଟିଏ ଗୋଡ଼ି ପାଣିରେ ପଡ଼ିବା ପରେ ପାଣି ଉପରକୁ ଉଠି ଆସିଲା। ଆଉ ଏହା ଦେଖି କାଉର ଖୁସି ଏବେ କହିଲେ ନ ସରେ। ସେ ଏବେ ଖୁସିରେ ମନ ଭରି ପାଣି ପିଇଲା ଆଉ ତାପରେ ବନସ୍ତକୁ ଉଡ଼ିଗଲା।